ଜିଲ୍ଲା କୋକସରା ଥାନା ଓଳମା ଗାଁରେ ଗତ ରବିବାର ଦିନ ରାତିରେ ଡ଼କାୟତି ମାମଲାରେ ବୁଧବାର 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କ ସ୍ବାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବୁର୍ଲା ଡାକ୍ତରଖାନାକୁ ନେବା ସମୟରେ ଅଧା ରାସ୍ତାରେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଡକାୟତମାନଙ୍କ ସମସ୍ତ ପ୍ରକାରର ଲୁଟ୍ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ ରଖି ପ୍ରତିକ୍ରିୟା ରଖିଲେ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର।
20-21 ରାତିରେ ପ୍ରାୟ 10ରୁ 12 ଜଣ ଡକାୟତ ଆମର ଉଲମା ଗାଁର ଧନଞ୍ଜୟ ସାହୁ ତାଙ୍କର ଘରର କବାଟ ଭାଙ୍ଗିକିରି ଘର ଭିତରକୁ ପଶିଥିଲେ ଆଉ ତାଙ୍କର ଇନମେଟ୍ସ ଯେତେ ଥିଲେ ତାଙ୍କୁ ଟେରୋରାଇଜ୍ କରିକିରି କିଛି ଲୋକଙ୍କୁ ସେମାନେ ପିଟିକିରି 25 ତୋଳା ସୁନା ଆଉ 10,000 ଟଙ୍କା ଘରୁ ଲୁଟି ନେଇଥିଲେ। ତାଙ୍କର ଘର ଯେତେ ଆସବାବପତ୍ର ବି ଥିଲା, ଇଏ ଲ୍ୟାପଟପ୍ ଆଉ ଟିଭି, ଏସବୁକୁ ବି ଭାଙ୍ଗି ଦେଇଥିଲେ। ଏଇ ରିଲେଟେଡ଼୍ରେ ଆମେ 216 ନମ୍ବର କେସ୍ ରେଜିଷ୍ଟ୍ରେସନ୍ କରିଛୁ 395 ଆଉ 25-27 ଆର୍ମସ୍ ଆକ୍ଟରେ। ଚାରିଜଣ ଆକ୍ୟୁଜ୍ଡକୁ ଏପ୍ରିହେଣ୍ଡ କରାଯାଇଛି ଆଉ ତାଙ୍କ ପାଖରୁ ଗୋଟେ ଖେଳଣା ବନ୍ଧୁକ ବ୍ଲାକ୍ କଲର୍ର, ଗୋଟେ ଆଇରନ୍ ମ୍ୟାଗାଜିନ୍ ଆଉ ଲାଇଭ୍ ଏମ୍ୟୁନିସନ୍ ଗୋଟେ, ଆଉ ଗୋଟେ ସ୍କୁଟି ଯେଉଁଥିରେ କି ସେମାନେ ଆସିଥିଲେ, ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ଇୟର ରିଙ୍ଗ, ଏସବୁ ଜିନିଷ ଜବ୍ତି କରାହେଇଛି ଆଉ ଚାରିଟା ଆକ୍ୟୁଜ୍ଡକୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଯାଇଛି।
ହଁ ସାର୍, ଜଣେ ଯେଉଁ ମେଡ଼ିକାଲ ନିଆ ବାଟରେ, ବୁର୍ଲା ନେବା ବାଟରେ ଡେଥ୍ ହେଇଛି ବୋଲିକରି ଯେଉଁ ଶୁଣିବାକୁ ମିଳୁଛି, ସେ ଉପରେ କ'ଣ କହିବେ?
ହଁ, ସେଇଟା ବି ହେଇଛି। ସେ ବି ଗୋଟେ ସେ କେସ୍ର ଆକ୍ୟୁଜ୍ ଥିଲେ ଆଉ ତାଙ୍କର ଡେଥ୍ ହେଇଛି। ପୋଷ୍ଟମର୍ଟମ୍ ତାଙ୍କର ହେବା ସୋନପୁରରେ ଆଉ ସେଇ ରିଲେଟେଡ଼୍ରେ ତାଙ୍କର କଜ୍ ଅଫ୍ ଡେଥ୍ଟା ବି ଇନଭେଷ୍ଟିଗେସନ୍ର ପରଭ୍ୟୁ ଭିତରେ ଅଛି।
Bureau report, Focus Plus.